ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତ ପ୍ରିୟମାନଙ୍କୁ ଶୁଭ ସକାଳ। ସମସ୍ତଙ୍କ ଗୃହରେ ଛୋଟ ପିଲାମାନେ ରହିଅଛନ୍ତି। ଯଦି ସେମାନେ କୌଣସି ବସ୍ତୁକୁ ହାତରେ ଜାବୁଡ଼ି ଧରନ୍ତି, ତେବେ ସେହି ବସ୍ତୁ ସେମାନଙ୍କ ହାତରୁ ମାଗିବା ବହୁତ କଷ୍ଟକର ଅଟେ, କାରଣ ସେମାନେ ସେହି ବସ୍ତୁକୁ ଜୋରରେ ଜାବୁଡ଼ି ଧରନ୍ତି। ପବିତ୍ର ବାଇବଲରେ ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 28 ପଦରେ ଏହି ପ୍ରକାର ଲେଖାଯାଏ, ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ସେହି ଲୋକମାନେ ଆପଣା ପାପର ସମସ୍ୟାର ସମାଧାନ ପାଇଅଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆପଣା ପାପର କ୍ଷମା ପ୍ରାପ୍ତ ହୋଇଅଛନ୍ତି ଓ ତାଙ୍କଠାରେ ବିଶ୍ୱାସ କରିଅଛନ୍ତି। ସେହି ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନ୍ତ ଜୀବନ ଦିଅନ୍ତି ଏବଂ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହସ୍ତରେ ସୁରକ୍ଷିତ ଅଟନ୍ତି। କିନ୍ତୁ ଯେଉଁମାନେ ତାଙ୍କ ହସ୍ତରେ ନାହାନ୍ତି, ଅର୍ଥାତ୍ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିନାହାନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଅନନ୍ତ ଜୀବନ ପାଇନାହାନ୍ତି। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହସ୍ତରେ ନାହାନ୍ତି, ଅର୍ଥାତ୍ ସେମାନେ ଶୟତାନର ହସ୍ତରେ ଅଛନ୍ତି। ସେମାନେ ସୁରକ୍ଷାରେ ତ ନାହାନ୍ତି, କିନ୍ତୁ ଶୟତାନ ସେମାନଙ୍କୁ ଧୀରେ ଧୀରେ ନରକ ଆଡ଼କୁ ନେଇଯାଉଅଛି। ଏହି କଥା ସେମାନେ ବୁଝନ୍ତି ନାହିଁ। ମନୁଷ୍ୟକୁ ଅନନ୍ତ ଜୀବନ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି କାଲବରୀ କ୍ରୁଶରେ ଆପଣାକୁ ବଳିଦାନ କଲେ। ସେ ମୃତ୍ୟୁକୁ ଆସ୍ୱାଦନ କଲେ ଓ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହସ୍ତରେ ରହିବା କିପରି ସୌଭାଗ୍ୟର ବିଷୟ ଅଟେ। ଏହି ବାକ୍ୟକୁ ବୁଝିବା ନିମନ୍ତେ ପରମେଶ୍ୱର ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।